କଣ ପ୍ରଧାନମନ୍ତ୍ରୀ ମୋଦୀଙ୍କ କଲେଜ ଡିଗ୍ରୀ ଦେଖିଲେ ଆମ ଦେଶରେ ଥିବା କୋଟି କୋଟି ବେରୋଜଗାର ଯୁବକଙ୍କୁ ଚାକିରି ମିଳିଯିବ? କୁହନ୍ତୁ, କଣ ପ୍ରଧାନମନ୍ତ୍ରୀ ମୋଦୀଙ୍କ କଲେଜ ଡିଗ୍ରୀ ସାର୍ଟିଫିକେଟ ଦେଖିଲେ ଦେଶରେ ବଢ଼ୁଥିବା ଦରଦାମ କମି ଆସିବ? ଆପଣ ନିଜେ ହିଁ କୁହନ୍ତୁ। ଯଦି ହଁ, ତାହେଲେ ମୋଦୀଙ୍କ ଡିଗ୍ରୀ ମାଗନ୍ତୁ। ଯଦି ନା, ତେବେ ମୋଦୀଙ୍କ ଡିଗ୍ରୀ ମାଗି କିଛି ବି ଲାଭ ନାହିଁ। 2014ରେ ନରେନ୍ଦ୍ର ମୋଦି ନିଜର ପ୍ରତିଭା ଏବଂ ତା ସହିତ ତାଙ୍କର ବହୁମୁଖୀ ପ୍ରତିଭାର ଆୟାମ ଏବଂ ତାଙ୍କ ଚାରିପଟେ ଯେଉଁ କରିସ୍ମା ସୃଷ୍ଟି ହୋଇଥିଲା, ତାକୁ ଦେଖି ଲୋକ ଭାବବିହ୍ୱଳିତ ହୋଇଥିଲେ ଏବଂ ପ୍ରଧାନମନ୍ତ୍ରୀ ରୂପେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଥିଲେ। ଏଭଳି କିଛି କହିଛନ୍ତି ଏନ୍ସିପି ଲିଡର ଅଜିତ ପାୱାର। ଆଉ ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଶରେ କାହିଁକି ବେରୋଜଗାରୀ ବଢ଼ୁଛି, ଏନେଇ ପ୍ରଶ୍ନ କରନ୍ତୁ, ଦେଶରେ କାହିଁକି ଦରଦାମ ବୃଦ୍ଧି ପାଉଛି, ଏନେଇ ପ୍ରଶ୍ନ କରନ୍ତୁ, କିନ୍ତୁ ତାଙ୍କର କଲେଜ ସାର୍ଟିଫିକେଟ, ତାଙ୍କ ଡିଗ୍ରୀ ସାର୍ଟିଫିକେଟ ଏସବୁ ମାଗିବାର କୌଣସି ବି ପ୍ରାସଙ୍ଗିକତା ନାହିଁ ବୋଲି କହିଛନ୍ତି ସିନିୟର ଏନ୍ସିପି ଲିଡର ଅଜିତ ପାୱାର। ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ମୋଦି କେବଳ ନିଜ ଡିଗ୍ରୀ ପାଇଁ ଲୋକଙ୍କଠାରୁ ଭୋଟ ପାଇନାହାନ୍ତି, ତାହା ପଛରେ ରହିଛି ତାଙ୍କର ପ୍ରତିଭା। ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର କଲେଜ ସାର୍ଟିଫିକେଟ ଡିଗ୍ରୀ ମାଗୁଛନ୍ତି, ତାହା ମାଗିବା ଆବଶ୍ୟକ ନୁହେଁ। ତେବେ କହି ରଖୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଡିଗ୍ରୀ ସାର୍ଟିଫିକେଟ ମାଗିକରି ଅରବିନ୍ଦ କେଜରିୱାଲ ଚର୍ଚ୍ଚାରେ ରହିଆସିଥିଲେ, ଯେଉଁଥିରେ ତାଙ୍କୁ ଗୁଜରାଟ ହାଇକୋର୍ଟ ତରଫରୁ ଫାଇନ୍ ବି କରାଯାଇଥିଲା 25,000 ଟଙ୍କା। ଆଉ ଏହା ସହିତ ସେ କହିଥିଲେ ଯେ ଦେଶ ଚଳାଉଥିବା ପ୍ରଧାନମନ୍ତ୍ରୀ ଯଦି ଅଳ୍ପ ଶିକ୍ଷିତ, ତେବେ ଦେଶ ପାଇଁ ଏହା ବିପଜ୍ଜନକ ଅଟେ ଏବଂ ତା ସହିତ ଦେଶର ପ୍ରତିଟି ନାଗରିକମାନଙ୍କର ଅଧିକାର ରହିଛି ଜାଣିବା ଯେ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ କେତେ ପାଠ ପଢ଼ିଛନ୍ତି। ତେବେ ଏଭଳି କିଛି ପ୍ରତିକ୍ରିୟା ଭିତରେ ଆସିଛି ଏନ୍ସିପି ଲିଡର ଅଜିତ ପାୱାରଙ୍କର ଏ ଉକ୍ତି। ଆଉ ସେ ସଫା ସଫା କହିଛନ୍ତି, ଡିଗ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୟାଲେଣ୍ଟ, ତାଙ୍କ ପ୍ରତିଭା ଏବଂ ତାଙ୍କ ଚାରିପଟେ ଥିବା ସେଇ କରିସ୍ମାକୁ ଦେଖି ଲୋକ ପ୍ରଭାବିତ ହୋଇଛନ୍ତି ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇଛନ୍ତି। ତେବେ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ମାଗିଲେ ଦେଶରୁ ବେରୋଜଗାରୀ ହଟିଯିବ, ତାହେଲେ ମାଗ, ନହେଲେ ମାଗିବାର କୌଣସି ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।